ଯୁଗ ହେଲା ରେ ଭାଇ! ପ୍ରେମିକ ଉପରେ ରାଗି ଯାଇ ପ୍ରେମିକା କରିଛି ଜଘନ୍ୟ କାଣ୍ଡ। ଆଉ ଏମିତି ରାଗ ସୁଝାଇଛି ଯାହାକୁ ଶୁଣିଲେ ଆପଣ ବି ଆବାକାବା ହେବେ। ଶୋଇଥିବା ଅବସ୍ଥାରେ ପ୍ରେମିକକୁ ଟାଙ୍ଗିଆରେ ହାଣି ପକାଇଛି ପ୍ରେମିକା। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଅଧା ବେକ କଟି ମେଡିକାଲ ବେଡ୍ରେ ପଡ଼ିଛି ପ୍ରେମିକ, ଆଉ ବୋପାଲୋ ମାଲୋ କହି ଖାଲି ଚିତ୍କାର କରୁଛି।
ଆଗରୁ ଯିଏ ସବୁ ଠିକ୍ ଥିଲା, ସେଥିପାଇଁ ହେଲେ ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସମୟରେ ଅନେକ କିଛି ଖବର ଶୁଣିଥିବେ, ଯେଉଁଥିରେ ପ୍ରେମିକାକୁ ପ୍ରେମିକ ଧୋକା ଦେଉଥିବ ଆଉ ଗର୍ଭବତୀ କରି ରାସ୍ତା ମଝିରେ ଛାଡ଼ି ଚାଲି ଯାଇଥିବ। ହେଲେ ଏ ଖବର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ପ୍ରେମିକାକୁ ବାହା ନହେବାରୁ ପ୍ରେମିକକୁ ଟାଙ୍ଗିଆରେ ହାଣି ପକାଇଛି ଏଠି ପ୍ରେମିକା ଜଣକ। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଳିଙ୍ଗନଗର ଥାନା ଅନ୍ତର୍ଗତ ବାରବାଙ୍କି ଗ୍ରାମରେ।
ଝଗଡ଼ା ପାଇଁ ଏଥିପାଇଁ ହେଲା ଯେ ସିଏ କାହିଁକି ମୋତେ ସିନ୍ଦୁର ଦେଇନି ମୁଣ୍ଡରେ, ମୋତେ କହିଲା ସିନ୍ଦୁର। ଆମର ତ ମୋ ବାପା ତ ଚାଲି ଯାଇଛନ୍ତି, 2 ମାସ ଖଣ୍ଡେ ହେଇଛି। ତାପରେ ମୋ ବାପା ସୁଧ ହେଇନି, ସୁଧ ନ ହେଇ ପର୍ଯ୍ୟନ୍ତ ମୁଁ ତାକୁ ମୁଣ୍ଡ ସିନ୍ଦୁର ମୁଁ ଦେଇପାରିବିନି। ମୋ ପରମ୍ପରା ସିନ୍ଦୁର ସେ ହଁ ପାଇଁ ଝଗଡ଼ା କିଛି ଆଗରୁ ସବୁ ଠିକ୍ ଥିଲା, ଆଗରୁ ଯିଏ ସବୁ ଠିକ୍ ଥିଲା, ସେଥିପାଇଁ ହେଲେ ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ମଥାରେ। ମୋ ବାପା ସେ ଡେଥ୍ ହେଇଯାଇଛି, ତାଙ୍କ ସେ ସୁଧ ବି ହେଇନି, ସେଥିପାଇଁ ମୁଁ ତାକୁ ସିନ୍ଦୁର ମୁଁ ଦେଇନଥିଲି। ନହେଲେ ସବୁ ଠିକ୍ ଥିଲା, ଆଉ କିଛି ନାହିଁ। ସେଥିପାଇଁ ରାତିରେ ମୁଁ ଶୋଇଥିଲି, ରାତିରେ ଶୋଇଥିଲି ଖଟରେ। ତାପରେ ସେ କେତେବେଳେ ଆସିକି ଚୁପ୍ ଚୁପ୍ ଆସିକି ମୋତେ ଟାଙ୍ଗିଆରେ ହାଣି ଦେଇକି ଧାଇଁଲା। ମୁଁ ଘୋଡ଼େଇକି ଶୋଇଥିଲି, ମୁଁ ଜାଣିପାରିଲିନି। ହେଲା ଆଉ ବେକରେ ବାଜିଲା, ବେକରେ।
ପରେ କ'ଣ ହେଲା ହାଣିଦେଲା ପରେ?
ହାଣିଦେଲା ପରେ ମୋତେ ଚିଲେଇଲା ପରେ ସମସ୍ତେ ଧାଇଁ ଉଠିଲେ, ମୋ ମା ବୋଉ ସମସ୍ତେ ଉଠିଲେ। ତାପରେ ଆଉ ଦେଖିଲା ବେଳକୁ ସେ ଧାଇଁଛି ଆଉ ନିଶ୍ଚୟ ନାହିଁ ଆଉ।
ସୂଚନା ଅନୁସାରେ ବାରବାଙ୍କି ଗ୍ରାମର ସ୍ୱର୍ଗତ ସାଲାଖାନ ସୋରେନଙ୍କ ପୁଅ ହେଉଛନ୍ତି ପିଥା ସୋରେନ। ପାର୍ବତୀ ବଦ୍ରାଙ୍କୁ ବିବାହ କରିବା ପାଇଁ ଘରକୁ ଏକ ମାସ ପୂର୍ବରୁ ନେଇ ଆସିଥିଲେ ଆଉ ଉଭୟ ଉଭୟଙ୍କୁ ପ୍ରେମ ମଧ୍ୟ କରୁଥିଲେ। ପିଥା ସୋରେନ ଓ ପାର୍ବତୀ ବଦ୍ରା ଉଭୟ ପ୍ରେମିକ ପ୍ରେମିକା ଭାବରେ ଘରେ ରହୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ବିବାହ ହୋଇନଥିଲା। ପାର୍ବତୀ ବିବାହ କରିବାକୁ ଜିଦ୍ ଧରିଥିଲେ, ହେଲେ ପିଥା ସୋରେନ ବାରମ୍ବାର ମନା କରୁଥିଲେ ଏବଂ କହୁଥିଲେ, ମୋର ବାପାଙ୍କ ବର୍ଷିକିଆ ଯାଇନାହିଁ, ତେଣୁ ଏହି ସମୟରେ ବିବାହ କରିବି ନାହିଁ, ଏହା ଆମ ଜାତିରେ ନିୟମ ନାହିଁ। ବାପାଙ୍କ ବର୍ଷିକିଆ ପୁରିଲେ ମୁଁ ତମ ମଥାରେ ସିନ୍ଦୁର ଦେବି। ବା ସେତିକି କଥା କହି ଶୋଇ ପଡ଼ିଥିଲା ପ୍ରେମିକ। ଆଉ ପ୍ରେମିକ କଥାରେ ରାଜି ହୋଇନଥିଲେ ପ୍ରେମିକା ପାର୍ବତୀ। ଏ କଥା ଶୁଣି ପାର୍ବତୀ ରାଗି ଯାଇଥିଲେ ଏବଂ ପିଥା ସୋରେନଙ୍କ ସମସ୍ତ ସାର୍ଟିଫିକେଟ ଗୁଡ଼ିକ ଚିରି ଦେବା ସହ ତାଙ୍କ ମୋବାଇଲ ଫୋନକୁ ବି ଛେଚି ପକାଇଥିଲେ। ଆଉ ସେହି ଦିନ ରାତିରେ ଉଭୟ ଶୋଇଥିବା ସମୟରେ ପାର୍ବତୀ ଏକ ଟାଙ୍ଗିଆ ଆଣି ତାଙ୍କ ପ୍ରେମିକକୁ ହାଣି ପକାଇଥିଲେ ଆଉ ମରଣାତ୍ମକ ଆକ୍ରମଣ କରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ଟାଙ୍ଗିଆ ଚୋଟଟି ଠିକ୍ ଭାବରେ ବେକରେ ବାଜି ନଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲା ପ୍ରେମିକର ଜୀବନ। ତେବେ ଘଟଣା ସାମ୍ନାକୁ ଆସିବା ପରେ ପିଥାର ବଡ଼ ଭାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପାର୍ବତୀ ବଦ୍ରା ପ୍ରେମିକାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି।
ମୋ ଭାଇକୁ ସେ ସ୍ତ୍ରୀଟା ହାଣିଦେଲା। କାରଣ ହେଉଛି ସେ ସିନ୍ଦୁର ପାଇଁ ଜିଦି କରୁଥିଲା। ଏତେ ଦିନ ହେଲାଣି ବାହାଘର ମାସେ ଖଣ୍ଡେ ହେଇଥିବ ହେଇଛି, ସେ ହେଲାଣି ମାସେ ଖଣ୍ଡେ ହେଲାଣି, କାହିଁ ସିନ୍ଦୁର କାହିଁ ଖାଲି ମିଛଟାରେ ତୁମେ ଡାକି ଆଣିଛ। ବାହା କରେଇଛୁ ଗାଁ ଲୋକ ସବୁ ମିଶିକି ତା ବାହା ଇଏ କରିବା ପାଇଁ। ଆମ ବାପା ନାହିଁ ତ ବର୍ଷିକିଆ ହେଇନି, ତାପରେ ଆମର କିଛି ସିନ୍ଦୁର ପିନ୍ଧା କିଛି ହେବ ନାହିଁ, ସିନ୍ଦୁର ପିନ୍ଧା କିଛି ହେବ ନାହିଁ। ଆଉ ସେ ରାଗରେ ହାଣି ଦେଇଥିବ ଆଉ।
ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.